କୌଣସି ବିଜନେସ୍ ଅଛି କି ଦୋକାନ ଅଛି, ଯାହା ବି ଅଛି, ଆପଣ ଗୋଟେ ସିକ୍ୟୁରିଟି ସିଷ୍ଟମ୍ ଖୋଜୁଛନ୍ତି, ଯେମିତି ଆପଣ ଦୋକାନ ବନ୍ଦ କରିକି ଆସିଲେ ରାତିରେ ନିଶ୍ଚିନ୍ତରେ ଶୋଇପାରିବେ, ବିନା ଟେନସନ୍ରେ ଆରାମସେ ଶୋଇପାରିବେ। ସେଇ ଜିନିଷ ଆଜି ସେଇ ଜିନିଷ ପାଖରେ ଆସିକି ପହଞ୍ଚି ଯାଇଛୁ। ସେଇଟା ହେଉଛି ଆମର ଥିଙ୍କ ଏକ୍ସ ମିନ୍ତ୍ରା ସିକ୍ୟୁରିଟି ସିଷ୍ଟମ୍। ଏଠି ଆପଣ ସବୁ ପ୍ରଡ଼କ୍ଟ ଦେଖିପାରୁଥିବେ। ଇଏ ଗୋଟେ ଏମିତିଆ ପ୍ରଡ଼କ୍ଟ ଯେଉଁଟାକି ଆପଣ ଦେଖିପାରୁଥିବେ, ଆପଣ ଏଇଟା ଯଦି ସଟରରେ ଲଗାଉଛନ୍ତି, ଆମର ଯଦି ସଟର କିଏ ବି ରାତିରେ ତାଡ଼ୁଛି କିମ୍ବା କିଏ ବି ରାତିରେ କାଟୁଛି, ତାଲା ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଛି, ଆପଣ ସବୁ ଜିନିଷକୁ ଚୋରି କରିବାକୁ ଚେଷ୍ଟା କରୁଛି, ଆ ଦେହରେ ଆଲାରାମ ବାଜିଯିବା ସହିତ ଆପଣଙ୍କ ଯେଉଁ ଅଛି କଣ୍ଟାକ୍ଟ ନମ୍ବର 4ରୁ 5ଟି ନମ୍ବରକୁ ଫୋନ୍ ବି ଯିବ, ଆଉ ତା ସହିତ ମେସେଜ୍ ବି ଯିବ। ଆଉ ଏତେ ଜୋରେ ଆଲାରାମ ବାଜିବ ଯେ ଆଖପାଖ ଲୋକ ବି ଆପଣ ଜାଣିଯିବେ ଯେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା। ତେବେ ଏଠି ସ୍କ୍ରିନ୍ରେ ଆପଣ ଗୋଟେ ଡେମୋ ଦେଖିପାରୁଥିବେ, କେମିତି ପ୍ରିଭେଣ୍ଟ କଲା ଗୋଟେ ଜାଗାରେ ଏଇ ସିକ୍ୟୁରିଟି ସିଷ୍ଟମ୍, ତାର ଲକ୍ଷ ଲକ୍ଷ ଟଙ୍କା ଚୋରି ହେଇଯିବାରୁ ବଞ୍ଚିତ ହେଇଗଲେ ଏବଂ ଚୋରମାନେ ସେଠୁ ଯେଉଁ ସାଇରନ୍ ବାଜିଲା ଆରାମସେ ପଳେଇଲେ। ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ। ତେବେ ଥିଙ୍କ ଏକ୍ସ ମିନ୍ତ୍ରାର ଭାଇ ଜଣେ ଅଛନ୍ତି, ଟୋଟାଲ୍ ଡିଟେଲ୍ସ କହିବେ, ପ୍ରଡ଼କ୍ଟ ରେଞ୍ଜ କେମିତି ଅଛି, କେତେ ଟଙ୍କାରେ ଆପଣ ଲଗାଇ ପାରିବେ ଏବଂ କେଉଁ କେଉଁ ଜାଗାକୁ ଡେଲିଭରି ପାଇପାରିବେ, ସେ ବିଷୟରେ ଭାଇ ଆଜି କହିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣ ଫାଷ୍ଟ ନାଁଟା ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ମାନେ ମୋ ନାଁ ସୌମ୍ୟଜିତ ରାଉତ ଆଉ ମୋର ଏ ଅଫିସ୍ ନାଁ ହେଉଛି ଥିଙ୍କ ଏକ୍ସ ମିନ୍ତ୍ରା ସିକ୍ୟୁରିଟି ସିଷ୍ଟମ୍। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଲିପୁ ଭାଇଙ୍କୁ, ଯାହା ବହୁମୂଲ୍ୟ ସମୟ କାଢ଼ି ଏଠିକୁ ଆସିଲେ, ଆମର ଏଠି ଜିନିଷଟାକୁ ଉପସ୍ଥାପନା କଲେ। ଦର୍ଶକ ବନ୍ଧୁ ଦେଖ, ଆମର ଏଇଟା ଗୋଟେ ଏମିତି ଡିଭାଇସ୍, ସିକ୍ୟୁରିଟି ଡିଭାଇସ୍, ଯେଉଁଟାକି CCTV କ୍ୟାମେରାଠୁ ବହୁତ ଉନ୍ନତ ଧରଣର। ଆମର ଲୋକମାନେ ଦୋକାନରେ CCTV camera ଲଗେଇ ଦେଉଛନ୍ତି, ବଟ୍ ତା'ର ଫଙ୍କସନ୍ଟା ସେ କେତେବେଳେ କରିବ? ଚୋରିଟା ହେଇସାରିଲା ପରେ। ରାତିରେ ବନ୍ଦ କରି ଲୋକମାନେ ଘରକୁ ଆସୁଛନ୍ତି, ଯେତେବେଳେ ଯାଇ ସକାଳୁ ଫିଟେଇବେ, ଦେଖିଲା ବେଳକୁ ଚୋରି ହେଇଥିବ କିଛି। ସେ CCTV footage ମାଧ୍ୟମରେ ସେ ଜାଣିପାରିବେ କି ହଁ, ଆମ ଦୋକାନରେ ଚୋରି ହେଇଛି। ସେ CCTV footage ମାଧ୍ୟମରେ ସେ ପୋଲିସରେ ଇନଭେଷ୍ଟିଗେସନ୍ କରିବେ, FIR lodge କରିବେ, ତାପରେ ଯାଇ ଜାଣିବେ କି ହଁ, ଆମ ଜିନିଷ କିଏ ଆସିକି ନେଇକି ଯାଇଛି। ତା ଦେହରେ ବି ଆଜ୍ଞା, ତାପରେ ଚୋରି ହେଇସାରିଲା ପରେ CCTV କ୍ୟାମେରାରେ ସେ ଜାଣିପାରିବେ।
ଅଲରେଡ଼ି ଚୋରି ହେଇଯାଇଥାଏ।
ଦେନ୍ ତାଙ୍କର ବି ଚୋରି ହେଇଥିବା ଜିନିଷ କିଛି ମିଳିବ, କିଛି ନ ମିଳିବ, ଚୋର ଧରା ପଡ଼ିବ, ନ ବି ଧରା ପଡ଼ିପାରେ। ଇଏ ହେଉଛି ଗୋଟେ ଏମିତି ମାନେ ଆଡ଼ଭାନ୍ସଡ଼ ସିଷ୍ଟମ୍, ଯେଉଁଟାକି ଆମର ଚୋରି ଇନଷ୍ଟାଣ୍ଟ ଆପଣ ଜାଣିପାରିବେ। ଆପଣ ଦୋକାନ ସଟରରେ ଏଇଟା ଲଗେଇ ପାରିବେ, ଘର ଡୋରରେ ଲଗେଇ ପାରିବେ, ବାଇକ୍ରେ ବି ଲଗେଇବା ପାଇଁ ଆଇଟମ୍ ସବୁ ଅଛି, ଯେକୌଣସି ଆପଣ କାନ୍ଥରେ ବି ଲଗେଇ ପାରିବେ। ଆପଣଙ୍କ ଅନଅଥରାଇଜଡ଼ ଏଣ୍ଟ୍ରି ଯେଉଁଟା ଦୋକାନରେ ହୁଏ, ସେ ଜିନିଷଟାକୁ ଏ ଜିନିଷଟା ରୋକିବ ସାଙ୍ଗେ ସାଙ୍ଗେ, ଇନଷ୍ଟାଣ୍ଟ।
ଆପଣ ନୋଟିଫିକେସନ୍ ଗୋଟେ ପାଇଯିବେ ଯେ ଆପଣଙ୍କର ନୋଟିଫିକେସନ୍ ଗୋଟେ ପାଇଯିବେ, ଫୋନ୍ରେ ହଉ ଆପଣ କଲ୍ ବି ଆସିବ ଭାରି। ଆପଣ ଦେଖିପାରୁଥିବେ। ଭାଇ, ଟିକେ ଦେଖିବେ ଯେଉଁ ସିମ୍ ପଡ଼ିବ ଯେଉଁଟା, ଆପଣ ଏଠି ଯଦି ଦେଖେଇବେ ଆପଣଙ୍କୁ ପଛପଟେ ଏଠି ଦେଖିପାରୁଥିବେ ଆପଣ, ଏଠି ଗୋଟେ ସିମ୍ ପଡ଼ୁଛି, ଯାହାଫଳରେ ଆପଣଙ୍କୁ ଏଇ ସିମ୍ ହିଁ ଆପଣ ଯେତେବେଳେ ବି ସିକ୍ୟୁରିଟି ସିଷ୍ଟମ୍ ଆପଣଙ୍କ ବ୍ରିଚ୍ ହେଲା କି ଭାଙ୍ଗିଲା, ଆଉ ଯଦି ସଟର ହଉ କି ଘରେ ହଉ କି ଆମର ବାଇକ୍ରେ ହଉ, ବାଇକ୍ରେ ଲଗାଇବା ପାଇଁ ବି ଛୋଟ ସିଷ୍ଟମ୍ ଅଛି। ଆପଣ ସବୁଠି ଯେଉଁଠି ଆପଣ ଚାହୁଁଛନ୍ତି ଗୋଟେ ସିକ୍ୟୁରିଟି ସିଷ୍ଟମ୍ ଆପଣଙ୍କ ଦରକାର, ଏଇଟାକୁ ୟୁଜ୍ କରିପାରିବେ। ଆର ବହୁତ ସାରା ଭେରାଇଟି ବି ରହୁଛି। ତେବେ ଆପଣ ଯଦି ସିକ୍ୟୁରିଟି ସିଷ୍ଟମ୍ରୁ କିଛି ବି ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି କି ଆଗକୁ ଡିଲରସିପ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଭାଇ, କମ୍ପାନୀ ଉପରକୁ ଆସିବେ, କମ୍ପାନୀ ବିଷୟରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆର ମ୍ୟାନୁଫ୍ୟାକ୍ଚରିଂଟା ହେଉଛି ଆମର ଗୁଜୁରାଟ ମ୍ୟାନୁଫ୍ୟାକ୍ଚରିଂ, ପୁରା ଇଣ୍ଡିଆନ୍ ମେଡ଼୍ ଏଇଟା, not Chinese, ଏ ପୁରା ଇଣ୍ଡିଆନ୍ ମେଡ଼୍। ଆପଣଙ୍କୁ ଆ ଦେହରେ 2 ଇୟର୍ସ ଲିମିଟେଡ଼ ୱାରେଣ୍ଟି ମିଳିବ, ଯେଉଁଟାକି ଏମିତିଆ ଅଲଗା ଯେତେ ସବୁ କମ୍ପାନୀ ଅଛି, ସବୁ 1 ଇୟର୍ ୱାରେଣ୍ଟି ଦେଉଛନ୍ତି ମ୍ୟାକ୍ସିମମ୍। ଆମର ଏଇଟା କିନ୍ତୁ ଗୋଟେ ଏକମାତ୍ର କମ୍ପାନୀ ଯେଉଁଟାକି 2 ଇୟର୍ସ ୱାରେଣ୍ଟି ଦେଉଛି। 2 ଇୟର୍ସ ଭିତରେ ଆପଣଙ୍କ ଧର କିଛି ଆ ଦେହରେ ହାର୍ଡ଼ୱେର୍ ପ୍ରୋବ୍ଲେମ୍ ହେଲା କିମ୍ବା ସାଇରନ୍ ନ ବାଜିଲା କି ଆଣ୍ଟିନା ସେମିତି କିଛି ହେଲା, ଦେନ୍ ଆପଣଙ୍କର ଏଇଟା ୱାରେଣ୍ଟି ଭିତରେ କଭର୍ ହେବ। ଆ ଦେହରେ ଆଉ ଗୋଟେ ଜିନିଷ କ'ଣ ନା, ଆ ଦେହରେ ୱାଟର କଣ୍ଟାମିନେସନ୍ ଆଉ ଗୋଟେ ହେଉଛି ଫିଜିକାଲ୍ ଡ୍ୟାମେଜ୍, ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ହେଇଯିବ। ଆପଣ ତ ଜାଣିଥିବେ, ଛୋଟ ଛୋଟ ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ଏଇଟା ହେଉଛି terms and condition, simple terms and condition normally ଏଇଟା ସବୁଥିରେ ବି ଥାଏ।
ଆଉ ଭାଇ କହିଲେ, ଆଉ ଯଦି କହିବା ପ୍ରଡ଼କ୍ଟ ରେଞ୍ଜ ସବୁ କେମିତିଆ କେମିତିଆ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ, ରେଞ୍ଜ କେତେ କ'ଣ ସବୁ ଆସିବ ଭାଇ?
ଦେଖନ୍ତୁ, ଆର ଆସୁଛି ବହୁତ ପ୍ରକାରର ଭେରିଏଣ୍ଟ ଆସୁଛି, ଯେଉଁଟାକି ଆମର ନନ୍ GSM ରହୁଛି, ସେଟା 2200ରୁ 2500 ମଧ୍ୟରେ ତା'ର ପ୍ରାଇସ୍ଟା ଆସିବ। ଯେଉଁଟା
ଭାଇ, ନନ୍ GSM କହିଲେ ତ ସିମ୍ ପଡ଼ିବନି?
ନାଇଁ, ତା ଦେହରେ ସିମ୍ ପଡ଼ିବନି, ତା ଦେହରେ ଓନ୍ଲି ସାଇରନ୍ ବାଜିବ। ତାର ସେ ବି ଦୋକାନୀ କେଉଁ ଲୋକମାନେ ନେଇ ଲଗେଇବେ, ଯାହାର ଧର ଦୋକାନ ଉପରେ, ମାନେ ଘର ଉପରେ ଅଛି ଦୋକାନଟା, ତାଙ୍କ ତଳେ ଅଛି, ତାଙ୍କର କଲିଂ କିଛି ଦରକାର ହେବନି। ସେ ସେଇଠି ବି ସାଇରନ୍ ବାଜିଲେ ଉପର ବାଲେ ସେ ଘରେ ରହୁଥିବେ, ସେ ଜାଣିପାରିବେ, ସେ ନେଇକି ବି ଲଗେଇ ପାରିବେ ନନ୍ GSM। ଆଉ କଲିଂ ବାଲାର ଫ୍ୟାସିଲିଟିଟା ଟିକେ ଆଜିକା ଦୁନିଆରେ ଟିକେ ଅଧିକ ଚାଲିଛି। ଲୋକ ଚାହୁଁଛନ୍ତି କି ଆଗ ଜିନିଷଟା ନିଜେ ଜାଣନ୍ତୁ।
ଆପଣ ଶୋଇଛନ୍ତି ଘରେ କି ଆପଣଙ୍କ ଦୋକାନରୁ କିଏ ସଟର ଉଠାଉଛି କି ଚୋରି କରିବା ପାଇଁ ଚେଷ୍ଟା କରୁଛି, ଲୋକମାନେ କେମିତି ନିଜେ ପ୍ରଥମେ ଜାଣନ୍ତୁ। ଆପଣଙ୍କ ପାଖକୁ କଲ୍ ଆସିଲେ ଆପଣ ଜାଣିପାରିବେ। ଆପଣ ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ବି ଆପଣ ଇନଫର୍ମ କରିପାରିବେ କି ଆମର ଦୋକାନରେ କିଛି ହାଦସା କିଛି ଘଟୁଛି।
ଆଉ ଭାଇ କହିବେ, ଆମର ଯେଉଁ ପ୍ରାଇସିଂ ଯଦି କହିବା, କେମିତି କ'ଣ ଆସିବ ରେଞ୍ଜ ସବୁ?
ରେଞ୍ଜ ଆର ବି ଅଛି, 5000ରୁ 6000 ମଧ୍ୟରେ ବି ଅଛି, ତାପରେ 6ରୁ 7 ଭିତରେ ବି ଆର ଅଛି। ଭେରିଏଣ୍ଟ ନେଇକି ଯେତେ ଯାହାର ଅପଡ଼େଟେଡ଼ ମଡ଼େଲ, ଯାହାର ଯେତେ ଫିଚର୍ସ ରହୁଛି, ତ ସେଇ ହିସାବରେ ପ୍ରାଇସ୍ ବି ଆର ଆସୁଛି।
ଯେଉଁ ଆମର ଏଇ ଯେଉଁ ସିଷ୍ଟମ୍ କହିଲେ, ଦୋକାନରେ ଲଗାଇବା ପାଇଁ ହଉ, ଘରେ ହଉ, ଜିନିଷଟା କାମ କେମିତି କରେ ଏଇଟା?
ଦେଖନ୍ତୁ, ଇଏ ଆ ନାଁ ହେଉଛି GSM shutter plus. ଆମ ଫଟୋରେ ଦେଖନ୍ତୁ ଯେମିତି ଲାଗିଛି, ଏ ସଟର ଯେମିତି ଲାଗିଛି, ଏଇଟା ସେଇଭଳିଆ ଇନଷ୍ଟଲ୍ ହେବ। କିଛି ଆ ଦେହରେ ଇନଷ୍ଟଲ୍ କରିବାକୁ ବି ବେଶୀ ଇଏ ନାହିଁ।
ଯଦି କହିବେ ସଟର ଭିତର ପଟେ ଇନଷ୍ଟଲ୍ ହେବ?
ସିମ୍ପଲ୍। ଭିତର ପଟୁଆ ଲାଗିବ, କ'ଣ ବାହାର ପଟୁଆ ରହିଲେ ଯିଏ ନା ସେ ତାକୁ ଭାଙ୍ଗି ପାରିବ, ଜାଣିପାରିବ।
ଜାଣିଦେବ।
ଦେଖନ୍ତୁ, ଏଇଠି ଗୋଟେ, ଏଇଟା ହେଉଛି ଗୋଟେ ପ୍ଲଞ୍ଜରଟା, ଅପ୍ ଡାଉନ୍ ପ୍ଲଞ୍ଜରଟା। ଆପଣ ସଟରଟା ଡାଉନ୍ ହେଲା ମାନେ ଏ ପ୍ଲଞ୍ଜରଟା ଉପରକୁ ପଳେଇବ। ଆପଣ ସଟରଟା ଯେମିତି ବନ୍ଦ କରିବେ, ଦେଖନ୍ତୁ।
ଅବଭିୟସଲି ସଟରଟା ତଳେ ରହିଲେ ସିଏ ପ୍ରେସରରେ ରହିବ।
ହଁ, 10 10 ଆଜ୍ଞା, 10ରୁ 15 ସେକେଣ୍ଡ ଭିତରେ ଏଠି ଗୋଟେ ବ୍ଲିଙ୍କ ସାଇରନ୍ ଦେବ, ମାନେ ସିଷ୍ଟମ୍ ଆକ୍ଟିଭେଟେଡ଼ ବୋଲି ଗୋଟେ ସାଇରନ୍ ଦେବ।
ଆପଣ ଦେଖିପାରୁଥିବେ, ସିଷ୍ଟମ୍ ଆକ୍ଟିଭେଟ୍ ହେଇଗଲା। ଏ ସ୍ପିକର ଗୋଟେ ଲାଗିଛି, ବହୁତ ବଢ଼ିଆ ପାୱାରଫୁଲ୍ ସ୍ପିକର ବି ଲାଗିଛି। ପୁରା ଯେମିତି ଭାଇ କହିଲେ, 110 ଡେସିବଲ୍ ପର୍ଯ୍ୟନ୍ତ ସାଉଣ୍ଡ ହେବ, ସାଇରନ୍ ଆଲାରାମ ବାଜିବ। କେମିତି କାମ କରୁଛି ଭାଇ?
ଦେଖନ୍ତୁ, ସିଷ୍ଟମ୍ ଏଇନା ଆକ୍ଟିଭେଟ୍ ହେଇଗଲା।
ଆଜ୍ଞା।
ଯଦି ଆପଣ ସଟରକୁ କିଏ ଆସିକି ଉଠଉଛି, ଇନଷ୍ଟାଣ୍ଟ କେମିତି ସାଙ୍ଗେ ସାଙ୍ଗେ ବାଜିଲା। ଦେନ୍ ମୋ ପାଖରେ ଫୋନ୍ ବି ଅଛି, 10-15 ସେକେଣ୍ଡ ଭିତରେ ମେସେଜ୍ ଆଣ୍ଡ କଲ୍ ପଳେଇ ଆସିବ। ଦେଖନ୍ତୁ, କଲ୍ ପଳେଇ ଆଇଲା ଥିଙ୍କଏକ୍ସ ମିନ୍ତ୍ରା, ମାନେ ଏ ନମ୍ବରଟା ମୋର ଅଫିସ୍ ନମ୍ବରରେ ସେଭ୍ ଅଛି। ସାଙ୍ଗେ ସାଙ୍ଗେ କେମିତି କଲ୍ ପଳେଇ ଆଇଲା, 10 ସେକେଣ୍ଡ ଭିତରେ ପଳେଇ ଆଇଲା କଲ୍। ମେସେଜ୍ ମଧ୍ୟ ବି ଆସିଯାଇଅଛି। ଆପଣ ଆ ଦେହରେ ବି ଆଉ ଗୋଟେ ଫ୍ୟାସିଲିଟି ଅଛି ନା କ'ଣ,
ସେଇଟା ବନ୍ଦ କରିଦିଅ।
ଆ ଦେହରେ ଆଉ ଗୋଟେ ଫ୍ୟାସିଲିଟି ଅଛି କି ଆପଣ କଲ୍ ଉଠେଇଲେ ଡାଇଲ୍ ପ୍ୟାଡ଼୍ କାଁ ପେ, ଦେଖନ୍ତୁ, ଡାଇଲ୍ ପ୍ୟାଡ଼୍କୁ ଗଲେ 1 ପ୍ରେସ୍ କରିବେ ଆପଣ ବି ଏଇ ସିଷ୍ଟମ୍ ବି ଅଛି, ଆପଣ ଆକୁ ଡିଆକ୍ଟିଭେଟ୍ ବି କରିପାରିବେ, ଘରେ ବସିକି ବି କରିପାରିବେ।
ଘରେ ବସିକି। ଆଉ ଯାହା ହଉ, ବଢ଼ିଆ ସିଷ୍ଟମ୍। ଆପଣ ସାଙ୍ଗେ ସାଙ୍ଗେ 10ରୁ 12 ସେକେଣ୍ଡ ଭିତରେ ଏଇ ସିଷ୍ଟମର ସବୁଠୁ ବହୁତ ବଡ଼ ବେନିଫିଟ୍ ହେଉଛି ଆପଣ ଯେଉଁ ଇନଷ୍ଟାଣ୍ଟ କହିବା, ଆପଣ ଯେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ସଟର ମାନେ ତଡ଼ା ହେଉଛି, ସଟର କଟା ହେଉଛି, ଇନଷ୍ଟାଣ୍ଟ ଆପଣ ଗୋଟେ ନୋଟିଫିକେସନ୍ କଲ୍ ବି ପାଇଯିବେ ଯେ ନାଇଁ, କିଛି ଏପଟ ସେପଟ ଅଛି, କିଏ ଚୋରି କରିବାକୁ ଆସିଛି। ତା ଭିତରେ ବି ସେ ଆଲାରାମ କଣ୍ଟିନ୍ୟୁଅସ୍ ବାଜୁଥିବ ଯେପର୍ଯ୍ୟନ୍ତ ଆପଣ ଡାଏଲ୍ ପ୍ୟାଡ଼୍ରେ କିଛିଟା ନମ୍ବର ଡାଏଲ୍ ନ କରିଛନ୍ତି ସେ।
ଓନ୍ଲି ୱାନ୍ ପ୍ରେସ୍ କଲେ ଆପଣ ଡିଆକ୍ଟିଭେଟ୍ କରିପାରିବେ ଏଇ ସିଷ୍ଟମଟାକୁ। ନାଇଁ ତ ଆପଣ ଯଦି ବି କଲ୍ ରିସିଭ୍ ନ କରୁଛନ୍ତି, ଆମର ଏଇଟା କ'ଣ ଗୋଟିଏ ନମ୍ବର ମୁଁ ଆ ଦେହରେ ସେଭ୍ କରିଛି। ଯଦି ଏ ଫୋନ୍ ବାଲା ଯଦି ଫୋନ୍ ନ ଉଠାଉଛି, ସେକେଣ୍ଡରେ ଯାହା ନମ୍ବର ଥିବ, ଥାର୍ଡ଼ରେ ଯାହା ନମ୍ବର ଥିବ, ଫୋର୍ଥରେ ଯାହା ନମ୍ବର ଥିବ, କଲ୍ କରି ଚାଲିବ ସେ। ଯେଉଁଟା ଆପଣ ରେସ୍ପଣ୍ଡ ନ କରୁଛନ୍ତି, ସେ ତାର ଚଲେଇଥିବ ସାଇକେଲ, ତାର ଚଲେଇଥିବ କଲ୍ କରିବା ସାଇକେଲ।
ଆଉ ବଢ଼ିଆ ସିଷ୍ଟମ୍, ପ୍ରଥମ ଥର ପାଇଁ ଗୋଟେ ଏମିତି ସିଷ୍ଟମ୍ ଦେଖିବାକୁ ମିଳିଲା। ବଜାରରେ ଆରାମସେ ଆପଣ ଗୋଟେ ନର୍ମାଲ୍ କେବଳ ସାଇରନ୍ ବାଲା ମିଳିଯିବ ସତ, କିନ୍ତୁ ଏଇ ଯେଉଁ GSM ବାଲା ସିମ୍ ବାଲା ଅଛି, ବହୁତ ହି ବଢ଼ିଆ। ପୁରା କହିବା ୱାର୍କ ଫ୍ଲୋ ଯଦି କହିବା, ବହୁତ ବଢ଼ିଆ ଆଗରେ କାମ କରୁଛି। ସଡ଼ନ୍ ହିଁ ଭାଇ ଯେମିତି କହିବା ଅନୁସାରେ 10ରୁ 12 ସେକେଣ୍ଡ ଭିତରେ କଲ୍ ମେସେଜ୍ ବି ସାଙ୍ଗେ ସାଙ୍ଗେ ଆସିଲା ଭାରି। ଆଉ ଯଦି କହିବା, ସିଏ ଘରେ ବସିକି ଯଦି ଚାହିଁବେ ଯେ ନାଇଁ ବନ୍ଦ କରିବା ପାଇଁକା, ଡାଏଲ୍ ପ୍ୟାଡ଼୍ରେ ବି ସେଇଠି ସାଙ୍ଗେ ସାଙ୍ଗେ ବନ୍ଦ କରିପାରିବେ।
ହଁ,
ଆପଣ ଏ ଯେଉଁ ଅଛି ସିକ୍ୟୁରିଟି ସିଷ୍ଟମ୍, ଯେଉଁ ସଂସ୍ଥାଟି ଅଛି, କେଉଁ ମାନେ ଲୋକେସନ୍ଟା କହିଦିଅନ୍ତୁ, ଯେମିତି ଲୋକ ଆସିକି ଆରାମସେ ପହଞ୍ଚି ପାରିବେ ଆପଣଙ୍କ ଜାଗାରେ।
ଆମର ଏଇଟା ହେଉଛି କଟକ ବଜ୍ରକବାଟି road, Krishna Arcade market building, 55 number shop, ଯେଉଁଟାକି ନିୟରେଷ୍ଟ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଯେଉଁଟା ପପୁଲାର ବସ୍ ଷ୍ଟାଣ୍ଡ, ତାଠୁ 300ରୁ 400 ମିଟର ବି ଡିଷ୍ଟାନ୍ସ ହେବ।
ବହୁତ ଦର୍ଶକ ବନ୍ଧୁମାନେ କହିବେ, ସିମ୍ ଯଦି ପଡ଼ୁଛି, ଯଦି ସେଇ ଟାଇମ୍ରେ ନେଟୱାର୍କ ନାହିଁ, ଯଦି ନେଟୱାର୍କ କଟିଯାଇଛି, ଆଉ ସେଇ ଟାଇମ୍ରେ ଆମେ କେମିତି ଜାଣିପାରିବୁ ଯେ ଆମ ସଟର ଭଙ୍ଗାଗଲା ବୋଲିକା?
ସେଠି ଦେଖନ୍ତୁ, ଗୋଟେ 110 ଡେସିବଲର ଗୋଟେ ସାଇରନ୍ ଆସିବ। 110 ଡେସିବଲ ମାନେ କମ୍ ନୁହେଁ, ବହୁତ ବଡ଼ ଲାଉଡ଼ ସାଇରନ୍ ଗୋଟେ ବାଜିବ। ଆଖପାଖରେ ବି ଲୋକ ବି ଆପଣ ଥିବେ ବି ଜାଣିପାରିବେ। ଆଉ ଏମିତିରେ ବି ଆର କିଛି ମିସଫଙ୍କସନ୍ କେବେ ବି ହେଇନି। ଆମ ପାଖକୁ କିଛି ରିଭ୍ୟୁ ବି, କଷ୍ଟମର ରିଭ୍ୟୁ ସେମିତି କିଛି ଆସିନି। 100ଟାରୁ 99 ଡିଭାଇସ୍ ଆର ଓକେ ରିଭ୍ୟୁ ଆସିଛି। ଗୋଟେ ଯଦି କେଉଁଠି ଖରାପ ହେଇଥିବ, ଆମ ପାଖକୁ ତ ଖବର ଆସିନି। ଦେଖାଯାଉ ଆଗକୁ, ଇଲେକ୍ଟ୍ରୋନିକ୍ସ ତ ଆଇଟମ୍, ଦେଖାଯାଉ କ'ଣ ହେଉଛି।
ଆଉ ଯଦି କହିବା, ବହୁତ ଲୋକ ବି ପଚାରିବେଣି, ଭାଇ, ଏଥିରେ ଜିଓ ସିମ୍ କାମ କରିବ କି?
ନାଇଁ, ଦେଖନ୍ତୁ, ଆର ଗୋଟେ ହେଉଛି ମାନେ କଷ୍ଟମରମାନଙ୍କ ପାଇଁ ଏଇଟା ବେନିଫିଟ୍ କି ଜିଓ ସିମ୍ ହାତରେ କାମ କରିବନି। ଆପଣ ଭାବୁଥିବେ କି ମୁଁ ବେନିଫିଟ୍ କହିଲି। ଜିଓ ସିମ୍ କ'ଣ ପାଇଁ କାମ କରିବନି ନା, ଜିଓ ସିମ୍ର ଓନ୍ଲି 4G network ହିଁ ଆସେ, ତାର 3G and 2G network ଆସେନି।
କିନ୍ତୁ ଆମର ସ୍ୱାଭାବିକ ଯେଉଁ ସିମ୍ ରହିଲା, ଯେକୌଣସି ସିମ୍ କମ୍ପାନୀର ରହିଲା, ତା ଦ୍ୱାରା 4G network ନ ଆସୁଛି। ଆପଣ ବି ଆପଣ ମୋବାଇଲ ୟୁଜ୍ କରୁଥିବେ, ଦେଖିଥିବେ 3G ସେଇଠି ଦେଖେଇବ, 3G ନ ଆସିଲେ 2G ଦେଖେଇବ। ସେଇଥିପାଇଁ ଜିଓ ସିମ୍ଟା ଆ ଦେହରେ 3G 2G network ଆସିବନି, ଦେନ୍ କଲ୍ ବି ଯିବନି। ସେଥିପାଇଁ ଆମର ସେ ଜିଓ ସିଷ୍ଟମ୍ଟା ଆମେ ହଟେଇ ଦେଇଛୁ, କାରଣ ଲୋକମାନେ ବହୁତ ଚାହିଁବେ କି ଜିଓ ସିମ୍ ଟିକେ ପକାଇବା ପାଇଁ। ଆମେ ସେ ସିଷ୍ଟମ୍ ଜିଓ ସିମ୍ ପଡ଼ିବ ହିଁ ନାହିଁ, ୱାର୍କ କରିବନି ଆ ଦେହରେ।
ଆଉ ଯଦି କହିବା, ଭାଇଙ୍କ କହିବା ମୁତାବକ ହେଉଛି ତାଙ୍କ ନେଟୱାର୍କ ରିସେପସନ୍ଟା ଯେତେ କମ୍ ଥିଲେ ବି ଆପଣ ଜାଣିପାରୁଥିବେ 2Gଟା ସବୁଠୁ ମିନିମମ୍ ଥାଏ। 2G network ଆପଣ ଯେଉଁଠି ହେଲେ ବି 2G network ଆପଣଙ୍କୁ ଯାହା ବି ହେଲେ ମିଳିଯିବ, ଯାହାଫଳରେ କୌଣସି ଅସୁବିଧା ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଉ ମେସେଜ୍ ଯିବ। ଏଇ ଯେଉଁ ନୋଟିଫିକେସନ୍ ଯେଉଁ ଆମର ମେସେଜ୍ ହଉ କି କଲ୍ ଯାଉ, ସେଇଟା କେମିତି କ'ଣ ଯିବ? ସେଇଟା ମାନେ କେମିତି କ'ଣ ଅଛି? ଯେଉଁ କହିଲେ ଆପଣ 5 ଜଣଙ୍କ ପାଖକୁ ଯିବ, କେମିତି କ'ଣ ରହିଛି ସିଷ୍ଟମଟା?
ଫୋନ୍ ମାଧ୍ୟମରେ ସେଇଟା ଆପଣଙ୍କୁ ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ। କ'ଣ ଲେଖିକି ବି ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଦେନ୍ ଏ ଡିଭାଇସ୍ରେ ଦେଖନ୍ତୁ, ଗୋଟେ ଆଣ୍ଟିନା, ବହୁତ ଷ୍ଟ୍ରଙ୍ଗ ଆଣ୍ଟିନା, ପାୱାରଫୁଲ୍ ଆଣ୍ଟିନା ଲାଗୁଛି ଏ ଡିଭାଇସ୍ରେ। ଏ ଆଣ୍ଟିନା ବହୁତ ଫଙ୍କସନ୍ କରିବ। ଆରି ଇଏକୁ କିଛି ମିସଫଙ୍କସନ୍ ଆ ଦେହରେ ହେବାର ଚାନ୍ସେସ୍ ହିଁ ନାହିଁ, କ୍ୱେଶ୍ଚିନ୍ ହିଁ ଉଠୁନି।
ଆଉ କହିବା ଆମର ଯଦି ଗୋଟେ ସାଧାରଣ ଦୋକାନ ନେବାକୁ ଚାହୁଁଛି ସିମ୍ ବାଲା, ସିମ୍ ପକେଇଲା ବାଲା, ତା ଦେହରେ ଆପଣ ମାନେ ସିମ୍ଟା ସିଏ ନେଇକି ନିଜେ ପକେଇବାକୁ ପଡ଼ିବ?
ଆଜ୍ଞା, ସିମ୍ ନମ୍ବର ତାଙ୍କର ରହିବ। ଏଇଟା ଗୋଟେ ସିକ୍ୟୁରିଟି ପ୍ରଡ଼କ୍ଟ, ମାନେ ପ୍ରାଇଭେସି ପ୍ରଡ଼କ୍ଟ। ଏଇଟା ନମ୍ବରଟା ତାଙ୍କରି ପାଖରେ ରହିବ, ମାନେ ସେଇ ନମ୍ବରଟା ସିଏ ହିଁ ଜାଣିବେ, ଆଉ କେହି ଜାଣିବେନି। ତାଙ୍କର ଯିଏ ଥିବେ କ୍ଲୋଜ୍ ଲୋକ 5 ଜଣ, ତାଙ୍କୁ ଛାଡ଼ିକି 4 ଜଣ ଆଉ ଯିଏ ଥିବେ, ତାଙ୍କ ପାଖରେ ନମ୍ବରଟା ରହିବ। ନହେଲେ ଯିଏ ନେଇ ସେ ମେସେଜ୍ କରିକି ତାକୁ ଡିଆକ୍ଟିଭେଟ୍ ଆକ୍ଟିଭେଟ୍ କରିପାରିବ, କାରଣ ମୋବାଇଲ ସିଷ୍ଟମ୍ ଏଇଟା ପୁରା ମୋବାଇଲରେ ହିଁ ସବୁ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ ସବୁ ମୋବାଇଲରେ ହିଁ କରିପାରିବେ।
ଆଉ କିଛି ଆପ୍ଲିକେସନ୍ ସେମିତି ଅଛି?
ହଁ, APK files ଅଛି। ଆର ଆପ୍ଲିକେସନ୍ ମାଧ୍ୟମରେ ବି ଆପଣ ଆକୁ କଣ୍ଟ୍ରୋଲ କରିପାରିବେ। APK files ଅଛି। ଆପଣ ବି ଯେତେବେଳେ ନେବାର ହେବ, ମୁଁ ଆପଣଙ୍କୁ APK files share କରିଦେବି। ଆପଣ ଇନଷ୍ଟଲ୍ କରିକି ଆ ଦେହରେ ପୁରା ଆପ୍ଲିକେସନ୍ ବି ଆପଣ ଇଏ କରିପାରିବେ, ୱାର୍କ କରିପାରିବେ।
ଯେଉଁ ନମ୍ବର ପ୍ରିସେଟ୍ କଥା କହିବା, ଯେଉଁ ନମ୍ବର ଆମର ଇନସର୍ଟ କରିବା ପାଇଁକା, ସେଇଟା ଲୋକମାନେ କେମିତି କରିବେ? ତାଙ୍କ ଥ୍ରୁରେ କରିବେ ନା ଏଠିକି ଆସିବାକୁ କରିବାକୁ ପଡ଼ିବ?
ନାଇଁ, ମୁଁ ଥରେ ତାଙ୍କୁ ଜଣେଇଦେବି। ନାଇଁ ତ ଯଦି ବି ସେ ନ ଆସିପାରୁଛନ୍ତି, ଆମ ଭିଡ଼ିଓ କଲ୍ କନଫରେନ୍ସିଂ ମାଧ୍ୟମରେ ବି ଆମେ ତାଙ୍କୁ ଡିଟେଲ୍ସ କହିଦେବୁ। ଆ ଦେହରେ ଏଇଟା ଏତେ ରକେଟ୍ ସାଇନ୍ସ ନୁହଁ ଯେ ବହୁତ କିଛି କରିବାକୁ ପଡ଼ିବ। ସିମ୍ପଲ୍ ପ୍ରୋସେସ୍, ଥରେ ଯିଏ ଜାଣିବ ଜିନିଷଟାକୁ ସେ କରିପାରିବ।
ଆଉ ଗୋଟେ କହିବାକୁ ଗୋଟେ ମିନିମମ୍ ଆମର ଯେଉଁ କହିବା ସିମ୍ ବାଲା ପ୍ରଡ଼କ୍ଟ ଅଛି, କେତେ ଟଙ୍କା ଆସିବ ଭାରି?
ସିମ୍ ବାଲା ପ୍ରଡ଼କ୍ଟ ଦେଖନ୍ତୁ, 5ରୁ 6 ହଜାର ଭିତରେ ସିମ୍ ବାଲା ପ୍ରଡ଼କ୍ଟଟା ଆସିବ। ତାପରେ ଅଛି, ଅଧିକ ଆଇଟମ୍ ବି ଅଛି ତାର ଫିଚର୍ସ ନେଇକି। ତା ଦେହରେ ସିମ୍ ବି ପଡ଼ୁଛି, ମୋସନ୍ ସେନ୍ସର ବାଲା ବି ରହୁଛି। ଦେଖନ୍ତୁ, ଇଏ ଗୋଟେ ମୋସନ୍ ସେନ୍ସର ବାଲା। ଏଇଟା ଆମର
ମୋସନ୍ ସେନ୍ସର ବି ଅଲରେଡ଼ି ଇନଷ୍ଟଲ୍ ଅଛି।
ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଇଟା ହେଉଛି ମୋସନ୍ ସେନ୍ସର ବାଲା। ଏଇଟା ଆପଣଙ୍କର କାମ କ'ଣ କରିବ ନା, ସଟରକୁ ଧର କିଏ ତାଲା ନ ଭାଙ୍ଗିକି ନ ଉଠେଇକି ଯଦି କିଏ କାଟୁଛି, ଗ୍ୟାସ୍ କଟର ହଉ ଲେଜର କଟରରେ କାଟୁଛି, ଡାଇରେକ୍ଟ ସେନ୍ସ କରିବ। ଆ ଦେହରେ ପୁଣି ଆଉ ଗୋଟେ କ'ଣ ଆପଣ ପାଇବେ, ମାନେ କ୍ୱାଲିଟି କ'ଣ ପାଇବେ ନା, ଆପଣଙ୍କ ଦୋକାନରେ ଧର କିଛି ସର୍ଟ ସର୍କିଟ୍ ହେଲା, ଆପଣ ଜାଣିପାରୁନାହାନ୍ତି, ଏ ଡାଇରେକ୍ଟ ସେନ୍ସ କରିବ। ଇଏ ଏମିତି ନୁହେଁ ଯେ ମଶା ମୂଷାକୁ ସେନ୍ସ କରିବ, ଫଲ୍ସ ସାଇରନ୍ ଆ ଦେହରେ ନାହିଁ।
ଏଇଠି ଆପଣ ଦେଖିପାରୁଥିଲେ ଗୋଟେ ମୋସନ୍ ସେନ୍ସିଂ ବାଲା ବି ଅଛି। ଯଦି ଆପଣଙ୍କର ଯଦି କହିବେ ଆପଣ ସର୍ଟ ସର୍କିଟ୍ର ବି ଭୟ ରହୁଛି, ଆପଣ ଏଇଟା ଇନଷ୍ଟଲ୍ କରିପାରିବେ। ଭାଇ ନିଜେ ତାଙ୍କ ସଟର ଇନଷ୍ଟଲ୍ କରିଛନ୍ତି ଗୋଟେ, ଆପଣ ଏଠି ଦେଖିପାରିବେ। ଆଉ କହିବା ଏଇଟା ଆମର କେତେ ସମୟ ଭିତରେ ଭାଇ କହିଲେ ମେସେଜ୍ ଆଉ କଲ୍ ଯିବ, ଇନଷ୍ଟାଣ୍ଟ ଯିବ?
ଏଇଟା 10ରୁ 12 ସେକେଣ୍ଡ ଭିତରେ କଲ୍ ପଳାଇବ, ମେସେଜ ବି 10ରୁ 12 ସେକେଣ୍ଡ ଭିତରେ ଯିବ।
ତ ଏଠି ତ ହେଲା ଆମର ପ୍ରଡ଼କ୍ଟ ବିଷୟରେ। ଆଉ ଯଦି ଆପଣ ଏହାକୁ ନେଇ ବିଜନେସ୍ କରିବାକୁ ବି ଚାହୁଁଛନ୍ତି, ଡିଲରସିପ୍ ବି ଆରାମସେ ନେଇକି ଯାଇପାରିବେ। ଭାଇ, ଡିଲରସିପ୍ ନେବା ପାଇଁ କ'ଣ କ'ଣ କ୍ରାଇଟେରିଆ ସବୁ ଅଛି?
ଦେଖନ୍ତୁ, ଡିଲରସିପ୍ ନେବା ପାଇଁ ଆମର ଯେଉଁ ସିକ୍ୟୁରିଟି ମନି, ଆ ଦେହରେ ଟଙ୍କାଟା ବି ଆପଣଙ୍କୁ ଦେବାକୁ ପଡ଼ିବନି। କରୋନା ପ୍ୟାଣ୍ଡେମିକ୍ ପାଇଁ ଲୋକମାନଙ୍କ ପାଖରେ କେତେ ପଇସା ରହୁଛି ନ ରହୁଛି, କାରଣ ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ଦେନ୍ ଆକୁ ନେଇକି ବି ଭଲ ବିଜନେସ୍ ବି କରିପାରିବେ। ନୋ ସିକ୍ୟୁରିଟି ମନି, ଆପଣ ଖାଲି ପ୍ରଡ଼କ୍ଟ ଆପଣଙ୍କୁ ମିନିମମ୍ 10 ପିସେସ୍ ପରଚେସ୍ କରିବାକୁ ପଡ଼ିବ। ନେଇକି ଆପଣ ଭଲ ବିଜନେସ୍ ବି କରିପାରିବେ। ମାର୍ଜିନ୍ ଆପଣଙ୍କୁ 30ରୁ 40% ମାର୍ଜିନ୍ ଆସିପାରିବ ଆପଣଙ୍କୁ।
ଏଇ ପ୍ରଡ଼କ୍ଟ ଥିଲା ଆମର ଥିଙ୍କଏକ୍ସ ମିନ୍ତ୍ରା କମ୍ପାନୀ ନାଁରେ ଥିଲା। ଆଉ କମ୍ପାନୀ ଟୋଟାଲି ଫୁଲି ଇଣ୍ଡିଆନ୍, ଆପଣ ବ୍ୟସ୍ତ ହେବାର ନାହିଁ। ଆଉ ଭାଇ, ଯଦି କହିବା ଆମର ଦର୍ଶକ ବନ୍ଧୁ ବହୁତ ଜିଲ୍ଲାରେ ସବୁ ଜାଗାରେ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ଯଦି ନେବାକୁ ଇଚ୍ଛା କରିବେ, ଆପଣ ଡେଲିଭରି କରିପାରିବେ?
ହଁ, ଅନଲାଇନ୍ ଡେଲିଭରି ବି ଆମେ କରିଦେଇପାରିବୁ। ଦେଖନ୍ତୁ, ସବୁ ଜିଲ୍ଲାକୁ ଆମର ବସ୍ ଷ୍ଟାଣ୍ଡରୁ ବସ୍ ଯାଉଛି, ବସ୍ ମାଧ୍ୟମରେ ବି ପଠାଇ ଦେଇପାରିବୁ, ପୋଷ୍ଟାଲରେ ପଠାଇ ଦେଇପାରିବୁ, କୋରିଅରରେ ବି ପଠାଇ ଦେଇପାରିବୁ। କୋରିଅର ଚାର୍ଜେସଟା ଆପଣଙ୍କୁ କିଛିଟା ଦେବାକୁ ପଡ଼ିବ। ସବୁ କିଛି ପୁରା ଫ୍ୟାସିଲିଟି ଆଭେଲେବୁଲ୍, ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି।
ଏବେ କହିବା ଯଦି ପର୍ସନାଲି କେତେ ଜଣ ଲୋକ ନେଇକି ଇନଷ୍ଟଲ୍ କଲେଣି, ଆପଣଙ୍କ କମ୍ପାନୀ ଯେତିକି ଦିନ ହେଲାଣି ତା ଭିତରେ କେତେ ଜଣ ନେଇକି ଇନଷ୍ଟଲ୍ କଲେଣି, ଆଉ ଯଦି କହିବା ତାଙ୍କର ଫିଡ଼ବ୍ୟାକ୍ କେମିତି ରହିଛି?
ଫିଡ଼ବ୍ୟାକ୍ ବହୁତ ଭଲ ରହିଛି। ଆମର ଭୁବନେଶ୍ୱରରେ ବି ବହୁତ ଲୋକ ନେଇକି ଇନଷ୍ଟଲ୍ କଲେଣି। ଆମର ଡମଣା ପାଖରେ ଜୁଏଲାରୀ, ପାରସ ଜୁଏଲାରୀ ଇନଷ୍ଟଲ୍ କଲେଣି। ଦେନ୍ ଆମର ସେଇଠି ଜଣେ ସାନିଟାରୀ ବାଲା, ସିଏ ବି ଇନଷ୍ଟଲ୍ କଲେଣି। ଆମ ନିମଚୋଡ଼ି ନୟା ସଡ଼କରେ ବି ବହୁତ ଲୋକ ଇନଷ୍ଟଲ୍ କଲେଣି।
କଟକରେ ବି ବହୁତ ଲୋକ ଇନଷ୍ଟଲ୍ କଲେଣି। ଆମର ଡିଲରସିପ୍ ବି ଦୁଇ ତିନିଟା ଡିଲରସିପ୍ ବି ଆମେ ପ୍ରୋଭାଇଡ଼ କରିସାରିଲୁଣି। ଆଉ ବି ଖୋଜୁଛୁ ଅଲଗା ଡିଷ୍ଟ୍ରିକ୍ଟ ପାଇଁ କିଏ ଆସିକି ନେବେ। ବହୁତ ପ୍ରଫିଟେବଲ୍ ବିଜନେସ୍ ନା, ସେଥିପାଇଁ।
ଆଉ ଆପଣଙ୍କ ଘରୁ ଯଦି ଆପଣ ଚାହୁଁଛନ୍ତି ଘର ଠିକି ଡେଲିଭରି ପହଞ୍ଚିବ, କିଛିଟା ଡେଲିଭରି ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଥ୍ରୁରେ କେମିତି କ'ଣ କଣ୍ଟ୍ରୋଲ୍ କରିହେବ ଆକୁ?
ଆପ୍ଲିକେସନରେ ବି ଆପଣ APK file sir, simple ପୁରା ପ୍ରୋସେସ୍। ମୁଁ ଆପଣଙ୍କୁ ମାନେ ଆପଣ କଲ୍ କଲେ ବି ମୁଁ ଆପଣଙ୍କୁ ଭିଡ଼ିଓ କନଫରେନ୍ସରେ ହଉ, ତ କଲ୍ରେ ବି ହଉ, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେଲା ପରେ, ଆପଣ କହିଦେଲେ, ଇନଷ୍ଟ୍ରକ୍ସନ୍ ଦେଇଦେଲା ପରେ ଆପଣ ସେଇ ହିସାବରେ ଇନଷ୍ଟଲ୍ କରିକି ନର୍ମାଲ୍ ୟୁଜ୍, ସିମ୍ପଲ୍ ୟୁଜ୍ ପୁରା।
ଆଉ ଭାଇ, ଘର ପାଇଁ ଯେଉଁ ଲଗେଇବା ପାଇଁକା ଚାହିଁବେ ଯଦି ଏମିତି GSM ବାଲା, କେତେ ଟଙ୍କା ପ୍ରାଇସ୍ ଆସିବ ଏଠି?
ଘର ପାଇଁ ଆଉ ସଟର ପାଇଁ GSMର ଯାହା ବି ମଡ଼େଲ୍ ଅଛି, ଦୁଇ ତିନିଟା ମଡ଼େଲ୍, ତାର ସବୁ ପ୍ରାଇସ୍ ସବୁ ସେମ୍ ଟୁ ସେମ୍ ରହିବ।
ସେମ୍ ଆସିବ।
ଆର ଯେଉଁ ମଡ଼େଲ୍ ପ୍ରାଇସ୍ ଯେତିକି, ତାର ବି ସେଇ ମଡ଼େଲ୍ ପ୍ରାଇସ୍ ସେତିକି ରହିବ। ଏଇଟା ମୁଁ ଆପଣ ଆଉ ଗୋଟେ ବି ଜିନିଷ ଦେଖାଉଛି ଡୋର୍ ପାଇଁ ବି। ଦେଖନ୍ତୁ, ଏଇଟା ଆମର ଡୋର୍ରେ ଲାଗିବା ପାଇଁ ଗୋଟେ ସିଷ୍ଟମ୍ ହେଉଛି। ଆ ନାଁ ହେଉଛି ଡୋର୍ ପ୍ଲସ୍। ତାର ଥିଲା GSM shutter plus, ଆର ହେଉଛି GSM door plus ଆ ନାଁଟା ଆମର। ଦେଖନ୍ତୁ, ଏଇଟା ଆମର ଧର ଡୋର୍ର ଉପରେ ଲାଗିଲା। ଏଇଟା ଡୋର୍ରେ ଆପଣ ଏ ମ୍ୟାଗ୍ନେଟିକ୍ ଜିନିଷଟା ଲଗେଇ ପାରିବେ ଡୋର୍ରେ। ଦେଖନ୍ତୁ, ଏଇଟା ଯେତେବେଳେ ଟଚ୍ ହେଇକି ରହିବ, ଧର ଆପଣ କବାଟଟା ବନ୍ଦ ହେଇଗଲା, ଟଚ୍ ହେଇ ରହିବ, ଆପଣଙ୍କୁ ଗୋଟେ କଲ୍ କରିବାକୁ ପଡ଼ିବ ଏଠିକି ଏଇ ନମ୍ବରକୁ। ଏଇ ନମ୍ବରରେ ନା। ଦେଖନ୍ତୁ, ଆପଣଙ୍କୁ ଗୋଟେ କଲ୍ କରିବାକୁ ପଡ଼ିବ। ଆପଣ ଗୋଟେ କଲ୍ କଲେ ଏ ସିଷ୍ଟମ୍ ଆକ୍ଟିଭେଟ୍ ହେବ। ଜାଣିପାରିଲେ? କଲ୍ ମୁଁ କଲି, ସିଷ୍ଟମ୍ ଆକ୍ଟିଭେଟ୍ ହେଇଗଲା। ଦେନ୍ ଆପଣଙ୍କ ଡୋର୍କୁ ଆସି ଧର କିଏ ଖୋଲୁଛି, ଡୋର୍କୁ ଖୋଲିବ ମାନେ ଏ ମ୍ୟାଗ୍ନେଟ୍ ଆଉ ଏ ଡିଭାଇସ୍ ଯେଉଁ ମ୍ୟାଗ୍ନେଟ୍ ଲାଗିଛି ସେଇଟା ସେପାରେଟ୍ ହେଇଯିବ। ଦେଖନ୍ତୁ, ମ୍ୟାଗ୍ନେଟ୍ଟାକୁ ମୁଁ ଅଲଗା କରିଦେଲି, କେମିତି ସାଇରନ୍ ବାଜିଲା ସାଙ୍ଗେ ସାଙ୍ଗେ। ପୁଣି ଏଠି ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ କଲ୍ ପଳେଇ ଆସିବ। ଏଠି ଅନେଇଥାନ୍ତୁ, ଆସିଗଲା, "Door open, siren activated" message ଆସିଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଲ୍ ବି ପଳେଇ ଆସିବ। କିଛି କ୍ଷଣ ମଧ୍ୟରେ କଲ୍ ବି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ କଲ୍ ବି ପଳେଇ ଆସିଲା। ଏ ନମ୍ବରଟା ଆମର ସେଭ୍ ହେଇଛି ଥିଙ୍କଏକ୍ସ ମିନ୍ତ୍ରା 2ରେ। ଦେଖନ୍ତୁ କେମିତି କଲ୍ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଆକୁ ବି ମଧ୍ୟ ଆପଣ କଲ୍ ରିସିଭ୍ କରିକି ଡାଇଲ୍ ପ୍ୟାଡ଼୍କୁ ଯାଇକି 1 ପ୍ରେସ୍ କରିକି ସିଷ୍ଟମ୍ ଡିଆକ୍ଟିଭେଟ୍ କରିପାରିବେ। ଫଙ୍କସନ୍ ସବୁ ଡିଭାଇସ୍ର ସେମ୍ ରହୁଛି।
ଫଙ୍କସନ୍ ସେମିତି ସେମ୍ ରହୁଛି, କିନ୍ତୁ ଯଦି କହିବେ ଇନଷ୍ଟଲ୍ କରିବା ପ୍ରୋସେସ୍ ଆପଣଙ୍କୁ କିଛିଟା ଅଲଗା ହେବ। ଆଉ
ହଁ, ଇନଷ୍ଟଲ୍ କରିବା ପ୍ରୋସେସଟା ଟିକେ ଅଲଗା। କ'ଣ ଆପଣ ଡ୍ରିଲିଂ ଖାଲି ଟିକେ କରିବାକୁ ପଡ଼ିବ, ଦୁଇଟା ଖାଲି ଡ୍ରିଲିଂ କରିବାକୁ ପଡ଼ିବ।
ଇନଷ୍ଟଲ୍ ଭାଇ ସେ ନିଜେ ନେଇ କରିବେ?
ନିଜେ କରିପାରିବେ, ସିମ୍ପଲ୍ କରିବେ। ଗୋଟେ ଛୋଟ ଛୁଆ ବି ଇନଷ୍ଟଲ୍ କରିପାରିବ ଆକୁ, ସେମିତି କିଛି ନାହିଁ।
ଆଉ ଯଦି ବି ମନରେ ସନ୍ଦେହ ରହୁଛି, ଭାଇଙ୍କଠୁ ପ୍ରତି ସବୁ ଜିନିଷ କ୍ଲିଅର୍ ହେଇକି ହିଁ ଆପଣ ପଚାରିପାରିବେ ଯେ ସେ ଆମ ନମ୍ବର କେମିତି ଇନସର୍ଟ କରିବୁ, ସିମ୍ କେତେଟା ନମ୍ବର କରିହେବ, ସବୁ ଜିନିଷ ଆପଣ ପଚାରି ପାରିବେ। ଭାଇ, କେଉଁ କେଉଁ ଜାଗାରେ ଲଗାଇବା ପାଇଁ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି ବର୍ତ୍ତମାନ ପ୍ରଡ଼କ୍ଟ?
ଦେଖନ୍ତୁ, ଏବେ ସବୁ ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ଯେଉଁ ପ୍ରଡ଼କ୍ଟ ବି ଆଭେଲେବଲ୍ ନାହିଁ, ଆପଣଙ୍କୁ 3ରୁ 4 ଦିନ ଭିତରେ ମିଳିଯିବ। ଯେଉଁ ପ୍ରଡ଼କ୍ଟ ଆପଣ ଚାହିଁବେ, ଆପଣଙ୍କୁ ମିଳିଯିବ। କ'ଣ ପାଇଁ ନା କରୋନା ଯୋଗୁଁ ଟିକେ ଲେଟ୍ ଲାଟ୍ ହେଉଛି ସବୁ ଜିନିଷ, ଆପଣ ଜାଣିପାରୁଥିବେ। ତାପରେ ଆକୁ ବି ଏଇ ଯେଉଁ ପ୍ରଡ଼କ୍ଟ ଅଛି, ମେନ୍ ବେସିକାଲି ଏଇ ପ୍ରଡ଼କ୍ଟଟା ବହୁତ ଚାଲିବ ମାର୍କେଟରେ। ଆଉ ସବୁ ପ୍ରଡ଼କ୍ଟ ବି ଚାଲିବ। ଅଧିକ ସିକ୍ୟୋର, ଅଧିକ ପଇସା ଦେଲେ ଅଧିକ ସିକ୍ୟୋର ଆପଣଙ୍କୁ ମିଳିବ ସବୁ ଡିଭାଇସ୍ରେ। ବଟ୍ ଆପଣ ବି ନେଇକି ଆର ଯଦି ବି କିଏ ବିଜନେସ୍ କରୁଛନ୍ତି, ଆପଣ ବି ଧର ଏ ଜିନିଷକୁ ନେଇକି ଆପଣଙ୍କ ଏରିଆରେ 10ଟା ଦୋକାନ ଯଦି ଆପଣ ଭିଜିଟ୍ କରୁଛନ୍ତି, 2ଟା ଦୋକାନରୁ ଆପଣଙ୍କୁ ସେଲିଂ ପଜିଟିଭ୍ ରେସ୍ପନ୍ସ ଆସିବ। ସେଲିଂ ପଜିଟିଭ୍ ରେସ୍ପନ୍ସ ନିଶ୍ଚିନ୍ତ ଆସିବ। ଲୋକ ନେବେ, ଆକୁ ଗ୍ରହଣ କରିବେ। ସମସ୍ତେ ଚାହାନ୍ତି କି ତମ ଦୋକାନଟା କେମିତି ସିକ୍ୟୋର ହେଇକି ରହୁ। ସିକ୍ୟୁରିଟି ଟିଭି ଲଗେଇ ଦେଉଛନ୍ତି, CCTV camera ଲଗେଇ ଦେଉଛନ୍ତି, ବଟ୍ ତା ଦେହରେ ଏତେ ସିକ୍ୟୁରିଟି ନାହିଁ ଯେଉଁଟା ଆପଣ ଇନଷ୍ଟାଣ୍ଟ ଫୋନ୍ କରିକି ଜଣେଇଦେବ ଆପଣଙ୍କ ଦୋକାନରେ କିଛି ହେଉଛି ଜିନିଷଟା।
ଏଇଠି ଆପଣ ପ୍ରଡ଼କ୍ଟ ଦେଖିଲେ, ଥିଙ୍କଏକ୍ସ ମିନ୍ତ୍ରାର କହିବା ସିକ୍ୟୁରିଟି ସିଷ୍ଟମ୍ ରହୁଛି। ଭାଇ, ନାଁ କ'ଣ କହିଥିଲେ?
ସୌମ୍ୟଜିତ ରାଉତ।
ଆଉ ସୌମ୍ୟ ଭାଇ ଆମ ସାଙ୍ଗରେ ଥିଲେ, ତାଙ୍କର ପ୍ରଡ଼କ୍ଟ ସବୁ ଦେଖିଲେ, ବଢ଼ିଆ ପ୍ରଡ଼କ୍ଟ। କାମ ବି ସେ ଯେମିତି କହୁଛନ୍ତି ସେଇ ହିସାବରେ ହିଁ ପ୍ରଡ଼କ୍ଟ ସବୁ କାମ କରୁଛି। ଯଦି ବି ଆପଣ ଲକ୍ଷ ଲକ୍ଷ ଟଙ୍କାର ପ୍ରଡ଼କ୍ଟ ହେଉ, ଆପଣ ଯେଉଁ ଜିନିଷ ହେଉଛି, ରାତିରେ ଆପଣ ପୁରା ଭଲସେ ନିଦରେ ଶୋଇବାକୁ ଚାହୁଁଛନ୍ତି, ଦୋକାନ କରିଛନ୍ତି, କୌଣସି ବି ବିଜନେସ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଗୋଟେ ବଢ଼ିଆ ସିକ୍ୟୁରିଟି ସିଷ୍ଟମ୍ ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ଯୋଗାଇ ପାରିବ, ଆପଣ ଏଟାକୁ ବଢ଼ିଆ ଚୁଜ୍ କରିକି ବି ନେଇକି ଯାଇପାରିବେ। ଯଦି ଡିଲରସିପ୍ ନେବାକୁ ବି ଚାହୁଁଛନ୍ତି, ଆପଣଙ୍କୁ ତଳେ ନମ୍ବର ଦେଇଦେବି ଥିଙ୍କ ଏକ୍ସ ମିନ୍ତ୍ରାର, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଲେ। ହଁ ଭାଇ, କୁହନ୍ତୁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଡିଲରସିପ୍ ବି ଯଦି ନେଉଛନ୍ତି ଆପଣଙ୍କ ଏରିଆରେ, ଆମେ ଆପଣଙ୍କୁ ବହୁତ କିଛି ହେଲ୍ପ କରିବୁ ସବୁ କ୍ଷେତ୍ରରେ ହଉ, ଆପଣଙ୍କର ବ୍ୟାନର୍ ହଉ, ଫ୍ଲେକ୍ସ ହଉ, କ୍ୟାଟଲଗ୍ ହଉ, ବ୍ରୋଚର୍ ହଉ, ପ୍ୟାମ୍ପଲେଟ୍ ହଉ, ସବୁ ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ଆପଣଙ୍କୁ ବି କିଛିଟା କରିବାକୁ ପଡ଼ିବ, କାରଣ ମାର୍କେଟରେ ଜିନିଷଟା ବହୁତ ଭଲ ଚାଲିବ। ଆପଣଙ୍କୁ ବି କିଛି କରିବାକୁ ପଡ଼ିବ, ଆମେ ବି ଆପଣଙ୍କୁ ହେଲ୍ପ କରିବୁ।
ଆଚ୍ଛା ଯେମିତି କହିଲେ, ଆପଣ ତାଙ୍କ କଣ୍ଟାକ୍ଟ କରିକି ଆରାମସେ ପହଞ୍ଚି ପାରିବେ। ଭାଇ ଲୋକେସନ୍ ବି ଭିଡ଼ିଓରେ କହିଦେଇଛନ୍ତି। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗେ, ଯେମିତି ହେଲେ ଆପଣଙ୍କ ଦୁର୍ଲଭ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ସୌମ୍ୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।